ଦାୟିତ୍ୱ ନେଲେ ନବନିର୍ବାଚିତ ସରପଞ୍ଚ। ଦଶପଲ୍ଲା ବ୍ଲକ ପୋଖରୀଗୋଛା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମନ୍ତ ନାୟକ ପଞ୍ଚାୟତର ସରପଞ୍ଚ ଭାର ଗ୍ରହଣ କରିଛନ୍ତି। ସରପଞ୍ଚ ଶ୍ରୀମନ୍ତ ନାୟକ ସମର୍ଥକଙ୍କ ଗହଣରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ପୂଜାର୍ଚ୍ଚନା ପରେ ସରପଞ୍ଚ ଆସନରେ ବସିଥିଲେ। ଏହି ଦାୟିତ୍ୱ ଗ୍ରହଣ ଉତ୍ସବରେ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସମିତି ସଭ୍ୟ ବାପୁଜୀ ସାହୁ ଓ ବିଧାୟକ ବିରୋଧୀ ଗୋଷ୍ଠୀ ତଥା ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସରପଞ୍ଚଙ୍କ ଏହି ଦାୟିତ୍ୱ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଜିନ୍ଦାବାଦ ନାରାରେ ଅଞ୍ଚଳ କମ୍ପି ଉଠିଥିଲା।
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଅରୁଣ ସାହୁ ଜିନ୍ଦାବାଦ! ଅରୁଣ ସାହୁ ଜିନ୍ଦାବାଦ! ଅରୁଣ ସାହୁ ଜିନ୍ଦାବାଦ! ସୁମନ୍ତ ନାୟକ ଜିନ୍ଦାବାଦ! ସୁମନ୍ତ ନାୟକ ଜିନ୍ଦାବାଦ! ସୁମନ୍ତ ନାୟକ ଜିନ୍ଦାବାଦ! ପୋଖରୀଗୋଛାବାସୀ ଜିନ୍ଦାବାଦ! ପୋଖରୀଗୋଛା ପଞ୍ଚାୟତବାସୀ ଜିନ୍ଦାବାଦ! ପୋଖରୀଗୋଛା ପଞ୍ଚାୟତବାସୀ ଜିନ୍ଦାବାଦ!
ସୂଚନାଯୋଗ୍ୟ ଯେ ଗତ 2 ତାରିଖରେ ପୋଖରୀଗୋଛା ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ହୋଇଥିଲା। ଏହି ଉପନିର୍ବାଚନରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ମଧ୍ୟରେ ବିଧାୟକ ବିରୋଧୀ ଗୋଷ୍ଠୀ ସମର୍ଥିତ ପ୍ରାର୍ଥୀ ଶ୍ରୀମନ୍ତ ନାୟକ ବିଜୟୀ ହୋଇଥିଲେ। Bureau report, media voice.